ଅନ୍ଧାରର ସେହି 100 ଘଣ୍ଟା କିଭଳି ଥିଲା ଆମେ ଆପଣଙ୍କୁ କହୁଛୁ। ଫନିର କରାଳ ରୂପ ପିଲାଠୁ ବୟସ୍କ ସମସ୍ତେ ଦେଖିଲେ।
ଅବସ୍ଥା ବହୁତ ଖରାପ। ବାତ୍ୟାକୁ ଆଖି ଆଗରେ ଦେଖୁଛେ।
ଆମର ଏଇ କବାଟ ଭାଙ୍ଗି ଯାଇଛି ବର୍ତ୍ତମାନ।
ଆମେ ବର୍ତ୍ତମାନ ଭଗବାନଙ୍କୁ ଈଶ୍ୱର ପାଖରେ ଏତିକି ପ୍ରାର୍ଥନା, ପବନ ତାର ଗତିପଥ ନ ବଦଳାଉ। ଆଖି ଆଗରେ ମୃତ୍ୟୁ ସହ ସଂଗ୍ରାମ କରୁଛୁ ଆମେ।
ବିଶେଷ ଭାବରେ ପ୍ରଭାବିତ ହେଲେ ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ବାସିନ୍ଦା। 100 ଘଣ୍ଟା ବିତି ସାରିଲାଣି। ଫନି ଦିନ ଯେମିତି ସ୍ଥିତି ଥିଲା, ଆଜି ବି ସେହି ସ୍ଥିତି ରହିଛି। କିଛି ବଦଳିନି, ବରଂ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ବିଜୁଳି ନାହିଁ, ପାଣି ନାହିଁ। ଅନ୍ଧାର ହେଲେ ଚୋର ଡକାୟତଙ୍କ ରାଜୁତି ବଢ଼ୁଛି। ଏବେ ଏଭଳି ହେଲାଣି, ଏକ ପ୍ରକାରର ଲୁଟ୍ ଭଳି ପରିସ୍ଥିତି ଉପୁଜିଛି। କାହା ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଦୋକାନ ବଜାର ସନ୍ଧ୍ୟା ପରେ ଏକ ପ୍ରକାରର ବନ୍ଦ। କାଁ ଭାଁ ଗୋଟିଏ ଦୁଇଟି ଦୋକାନ ଖୋଲୁଛି, ସେଥିରେ ବି ନାହିଁ ନଥିବା ଭିଡ଼। କ୍ୟାଣ୍ଡେଲ ମିଳୁନି, କ୍ଷୀର ବନ୍ଦ। ବଜାରରେ ପରିବା ଦର ଫନି ପବନଠୁ ବି ବେଶୀ ବହୁଛି। ସବୁଠୁ ବଡ଼ ସମସ୍ୟା, ପାଖରେ ଟଙ୍କାଟିଏ ନାହିଁ, ଏପଟେ ଏଟିଏମ୍ ବି ବନ୍ଦ। ଏଭଳି ପରିସ୍ଥିତି କେବଳ 24 ଘଣ୍ଟାର ନୁହେଁ, 100 ଘଣ୍ଟାରୁ ଅଧିକ ସମୟ ହେଲା ପରେ ବି ଏଭଳି ଦୁର୍ଦ୍ଦଶା ଭିତରେ ସାଧାରଣ ଲୋକ ବଞ୍ଚୁଛନ୍ତି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ବିଜୁଳି କେବେ ଫେରିବ, ପାଣି କେବେ ମିଳିବ, ଏଟିଏମ୍ କେବେ ଖୋଲିବ, ସବୁ ପେଟ୍ରୋଲ ପମ୍ପ କେବେଠୁ ଚାଲିବ? ସାଧାରଣ ଲୋକଙ୍କ ଧୈର୍ଯ୍ୟ ସରିଲାଣି। ଲୋକଙ୍କ ରାଗ ଅଶାନ୍ତି ସବୁ ସୀମା ବି ଲାଙ୍ଘିଲାଣି। ସ୍ଥିତି ଏମିତି ହୋଇଗଲାଣି, ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିନଥିବାରୁ ରାସ୍ତା ରୋକ ହେଉଛି, ଲୁଟ୍ ତରାଜ ବି ଆରମ୍ଭ ହୋଇଛି। ପ୍ରଶାସନ ଉପରୁ ଲୋକଙ୍କର ଏକ ପ୍ରକାରର ଭରସା ଧୀରେ ଧୀରେ ଉଠିବାରେ ଲାଗିଛି। ଅନ୍ତତଃ ଡାକବାଜିରେ ଲୋକଙ୍କୁ ଆଶ୍ୱାସନା ଦେଇ ଜଣାଇବା କଥା, ଆଉ କେତେ ଦିନ ଲୋକଙ୍କୁ ଏଭଳି ଅବସ୍ଥାରେ ରହିବାକୁ ପଡ଼ିବ। କିନ୍ତୁ 100 ଘଣ୍ଟା ପରର କଥା ଯଦି ଆମେ କହିବା, ରାସ୍ତାଘାଟ ଏବେ ଧୀରେ ଧୀରେ ସଫା କରାଯାଉଛି ଏବଂ ବିଦ୍ୟୁତ ସଂଯୋଗୀକରଣ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ନଜର ଦିଆଯାଇଛି। ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ଏବେ ବିଦ୍ୟୁତ ଆସିସାରିଲାଣି। Bureau report, K news Odisha.